So hello, my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବା ନା, ଆଜି ଆମେ ଯେଉଁ upcoming summative assessment 1 exam ଅଛି କ୍ଲାସ୍ 9ର, ଯେଉଁଟାକି 26 ନଭେମ୍ବରରୁ ଷ୍ଟାର୍ଟ ହେଉଛି, ତା ପାଇଁ ମୋଷ୍ଟ ପ୍ରୋବେବୁଲ୍ ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସର ଡିସ୍କସନ୍ କରିବା। କେଉଁଥିରେ ନା both physical science and life science. ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆମେ ଦେଖିନେବା କ'ଣ ନା, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ବିଶୁଦ୍ଧ ପଦାର୍ଥ ନୁହେଁ? ପାରଦ ଅଛି, ପିତ୍ତଳ ଅଛି, ତମ୍ବା ଅଛି, ସମୁଦ୍ର ଜଳ ଅଛି। ତ ଯଦି ଏଇ କ୍ୱେଶ୍ଚନଟି ପଡ଼ିଥିବ, ଆପଣ ଲେଖିବେ ସମୁଦ୍ର ଜଳ। ଏଇଟା ହେବ କ'ଣ ଆପଣଙ୍କର ବିଶୁଦ୍ଧ ପଦାର୍ଥ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, କ୍ୱେଶ୍ଚନ୍ ନମ୍ବର 2 ନା, ମୌଳିକ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ପ୍ରଥମେ ମୌଳିକ ଶବ୍ଦଟି କିଏ ବ୍ୟବହାର କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର ନା ରବର୍ଟ ବଏଲ୍। ଠିକ୍ ଅଛି, କ'ଣ ହେବ? Robert Boyle. Next question ଆମେ ଦେଖିବା କ'ଣ ନା, ନିଶାଦ୍ରବ୍ୟରୁ ରକ୍ତକୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ଓକେ, ତ ଚାରୋଟି ଅପସନ୍ ଅଛି। କ୍ରୋମାଟୋଗ୍ରାଫି ଅଛି, ପାତନ, କେନ୍ଦ୍ରାପସାରଣ, ଆଂଶିକ ପାତନ। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେବ କ୍ରୋମାଟୋଗ୍ରାଫି। ଏଇଟା ଡାଇରେକ୍ଟ ବହିରେ ବି ଅଛି ଏ କ୍ୱେଶ୍ଚନ୍ଟି। ନେକ୍ସଟ ଦେଖିବା, କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ କ'ଣ କୁହାଯାଏ? ଠିକ୍ ଅଛି, କୌଣସି ମୌଳିକର ଏକାଧିକ ଯୋଜ୍ୟତା ଥିଲେ ତାକୁ ଆମେ କହିବା ଚଳ ଯୋଜ୍ୟତା। ଅତି ସିମ୍ପଲ୍ କ୍ୱେଶ୍ଚନ୍ସ ଅଛି, କିନ୍ତୁ ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଅବଜେକ୍ଟିଭ୍ ସେକ୍ସନରେ ଆପଣ ଭଲ ମାର୍କ ସ୍କୋର କରିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା? ଡାଲ୍ଟନଙ୍କ ପ୍ରସ୍ତାବ ଅନୁସାରେ ଏଇ ଯେଉଁ ସିମ୍ବଲଟି ରହୁଛି, ଏଇଟା କେଉଁ ମୌଳିକର ପ୍ରତୀକ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆମେ କ'ଣ କହିପାରିବା ନା, ଏଇଟା ସେ ଫସ୍ଫରସ୍କୁ ଏଇ ପ୍ରକାର ପ୍ରତୀକରେ ସେ ସଜେଇଥିଲେ। କିଏ ସଜେଇଥିଲେ? ଜନ୍ ଡାଲ୍ଟନ। ନେକ୍ସଟ ଆମେ ଦେଖିବା କ'ଣ ନା, ସିଲେଇ ମେସିନରେ ସିଲେଇ କଲାବେଳେ ଛୁଞ୍ଚିର ଗତି କେଉଁ ପ୍ରକାରର ହୋଇଥାଏ? ଠିକ୍ ଅଛି, ତ ଛୁଞ୍ଚିର ଆମେ ଗତି ଦେଖିବା। ତ ଛୁଞ୍ଚିର ଗତିଟା କେମିତି ହେଇଥାଏ ନା, ଘୂର୍ଣ୍ଣନ ହୋଇଥାଏ, ନା କମ୍ପନ ହୋଇଥାଏ, ନା ଚଳନ ହୋଇଥାଏ, ନା ଅଜଣା। ଏଇଟା ହେଉଛି କମ୍ପନ ଗତି। କେଉଁ ଗତି ହେଇଥାଏ? କମ୍ପନ ଗତି। କ୍ୱେଶ୍ଚନ୍ ନମ୍ବର 7 ଦେଖିବା, କେଉଁ ବିଯୁକ୍ତ ଚାର୍ଜଯୁକ୍ତ ପରମାଣୁକୁ ଆୟନ କୁହାଯାଏ? ଠିକ୍ ଅଛି, ତ ବିଯୁକ୍ତ ଚାର୍ଜଯୁକ୍ତ ପରମାଣୁକୁ କେଉଁ ଆୟନ କୁହାଯାଏ? ଠିକ୍ ଅଛି, ତ ବର୍ତ୍ତମାନ ରାଇଟ୍ ଆନ୍ସର୍ ଆମେ କ'ଣ ଦେଖିବା? ଏଟମିକ୍ ଆୟନ, ଆନାୟନ, କାଟାୟନ, କେଉଁଟି ନୁହେଁ। ଏଟା ହେଉଛି ଆନାୟନ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ ନା, କଟକରୁ ପୁରୀକୁ ଗୋଟିଏ ଗାଡ଼ି ଘଣ୍ଟା ପ୍ରତି 40 କିମି ବେଗରେ ଯାଇ ଘଣ୍ଟା ପ୍ରତି 60 କିମି ବେଗରେ ଫେରିଲା। ତାହାର ହାରାହାରି ବେଗ ଘଣ୍ଟା ପ୍ରତି କେତେ କିମି? ଠିକ୍ ଅଛି, ତ ତାର ହାରାହାରି ବେଗ ଘଣ୍ଟା ପ୍ରତି ହେବ 48 କିମି। ଠିକ୍ ଅଛି, 48 କିମି ହେବ ତାର ହାରାହାରି ବେଗ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କେଉଁ ନିଷ୍କ୍ରିୟ ମୌଳିକର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି? ନିଷ୍କ୍ରିୟ ମୌଳିକ ହୋଇଥିବ, ପୁଣି ତାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥିବ। ଓକେ, ତ ରାଇଟ୍ ଆନ୍ସର୍ ହେବ କ'ଣ? ହିଲିୟମ୍। କାରଣ ନିଅନ୍, ଆର୍ଗନ୍, ହିଲିୟମ୍, ଟେଲୁରିୟମ୍ ଏଗୁଡ଼ିକ ନିଷ୍କ୍ରିୟ ମୌଳିକ, କିନ୍ତୁ ହିଲିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍। କାହିଁକିନା ଆମେ ଯଦି ପର୍ଯ୍ୟାୟ ସାରଣୀ ଦେଖିବା, ତ ପ୍ରଥମଟାରେ ଅଛି, ପ୍ରଥମେ ଅଛି ହାଇଡ୍ରୋଜେନ୍, ତାପରେ ଅଛି ହିଲିୟମ୍। ଠିକ୍ ଅଛି, ଯେହେତୁ ତାର ପରମାଣୁ କ୍ରମାଙ୍କ ଆସିଯିବ 2, ତେଣୁ ସେଇଟା ହିଁ ତାର ବାହ୍ୟତମ କକ୍ଷ ହେଇଯିବ ପ୍ରଥମ ସେଲ୍ଟି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ? ବସ୍ତୁଟିର ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର କ'ଣ କୁହାଯାଏ? ଠିକ୍ ଅଛି, ଯେଉଁ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର କ'ଣ କୁହାଯାଏ? ବେଗ କୁହାଯାଏ। ନେକ୍ସଟ ଆମେ ଦେଖିବା ଜୀବବିଜ୍ଞାନ। ଜୀବବିଜ୍ଞାନ ଆମ ପାଇଁ ଇଏ ଗଲେ 10ଟି ପ୍ରଶ୍ନ। ଜୀବବିଜ୍ଞାନରେ ମଧ୍ୟ 10ଟି ପ୍ରଶ୍ନ ଆପଣମାନଙ୍କ ପାଇଁ ଆସିବ। ତ 10 20 ମାର୍କ ହେବ ଅବଜେକ୍ଟିଭ୍ ବା ମଲ୍ଟିପୁଲ୍ ଚଏସ୍ ଏବଂ ଆଉ 20 ମାର୍କ ଆପଣଙ୍କର ରହିଛି ସବଜେକ୍ଟିଭ୍, ଯେଉଁ ନ୍ୟୁ ପ୍ୟାଟର୍ନ ଅନୁଯାୟୀ। ତ ବର୍ତ୍ତମାନ ଜୀବବିଜ୍ଞାନ ଆମେ ଦେଖିବା। ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? ଶ୍ରେଣୀ ବିଭାଗ ପଦ୍ଧତିର ଜନକ ହେଉଛି କ୍ୟାରଲସ୍ ଲିନିୟସ୍। ଏଇଟା ଆମେ ସମସ୍ତେ ଜାଣିଛୁ। କାହାର ବୈଜ୍ଞାନିକ ନାମ ଫେଲିସ୍ ଡୋମେଷ୍ଟିକା? ଠିକ୍ ଅଛି, କାହାର ବୈଜ୍ଞାନିକ ନାମ ଫେଲିସ୍ ଡୋମେଷ୍ଟିକା? ଏଟା ହେଉଛି ବିରାଡ଼ି। ଏଟା ଡୋମେଷ୍ଟିକ୍ ଲେଖିଛି, ଏଟା ଡୋମେଷ୍ଟିକା। ଦ୍ୱିପଦ ନାମକରଣ ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଭାଷା ଶବ୍ଦରୁ ଆନିତ? କେଉଁ ଭାଷାର ଶବ୍ଦରୁ ଆନିତ? ଠିକ୍ ଅଛି, ଦ୍ୱିପଦ ନାମକରଣ ପ୍ରଜାତିର ବୈଜ୍ଞାନିକ ନାମଟି। ତ ରାଇଟ୍ ଆନ୍ସର୍ ଆମେ କ'ଣ ଦେଖିବା ନା, ରାଇଟ୍ ଆନ୍ସର୍ ହେବ ଏଇଟା ଲାଟିନ୍ରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୁଏ? ଏକାଧିକ ପ୍ରଜାତିର ସମାହାରରେ ଆମର କ'ଣ ଗଠିତ ହୁଏ ନା ବଂଶ।
କେଉଁଟି ଏକ ପ୍ରୋ କ୍ୟାରିଓଟ୍? ପ୍ରୋ କ୍ୟାରିଓଟ୍ କେଉଁଟି ଏକ? ଠିକ୍ ଅଛି, ଅପସନ୍ ଚାରୋଟି: ପ୍ଲାଜମୋଡ଼ିୟମ୍, ଏମିବା, ପାରାମେସିୟମ୍, ନୀଳହରିତ ଶୈବାଳ। ତ ରାଇଟ୍ ଆନ୍ସର୍ ହେବ ନୀଳହରିତ ଶୈବାଳ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 16ଟି ଦେଖିନେବା। କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ ବା ରଚନା କରିଥିଲେ? ଏଇଟା ସମସ୍ତଙ୍କୁ ପ୍ରାୟ ଉଣା ଅଧିକ ଜଣା ନା ସିଲଡନ୍ ଓ ସ୍ୱାନ୍। ନିମ୍ନୋକ୍ତ କେଉଁଟି ପ୍ରାଣୀ କୋଷରେ ଥାଏ ମାତ୍ର ଉଦ୍ଭିଦ କୋଷରେ ନଥାଏ? ଏ ଯେଉଁ ଚାରୋଟି ଦେଇଛି, କେଉଁଠି ଥାଏ ପ୍ରାଣୀ କୋଷରେ, କେଉଁଟା ଉଦ୍ଭିଦ କୋଷରେ ନଥାଏ? ନା ସେଣ୍ଟ୍ରୋଜୋମ୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କୋଷ ଭିତ୍ତି କାହା ଦ୍ୱାରା ଗଠିତ? ଅତ୍ୟନ୍ତ ସୁନ୍ଦର ପ୍ରଶ୍ନ ସବୁ। କୋଷ ଭିତ୍ତି କାହା ଦ୍ୱାରା ଗଠିତ? କ୍ୱେଶ୍ଚନ୍ ନମ୍ବର 18, ଆର ଆନ୍ସର୍ ହେବ କ'ଣ ଆପଣଙ୍କର? ସେଲୁଲୋଜ୍ ଦ୍ୱାରା ଗଠିତ କୋଷ ଭିତ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ରୋମୋଜୋମ୍ କାହା ଦ୍ୱାରା ଗଠିତ? ଅପସନ୍ ଗୁଡ଼ିକ ଚାରୋଟି ଆପଣମାନଙ୍କ ପାଇଁ ଅଛି। ତ କ୍ରୋମୋଜୋମ୍ DNA ଓ ପୁଷ୍ଟିସାରରେ ଗଠିତ। DNA, ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଓ ପୁଷ୍ଟିସାର ଦ୍ୱାରା ଗଠିତ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 20 ନମ୍ବର ଏବଂ ଏହା ଏଇ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍ ନା ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ କ'ଣ କୁହାଯାଏ? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଟିସୁ କୁହାଯାଏ। ତ ବର୍ତ୍ତମାନ ଏଇଟା ଗଲା ଆପଣଙ୍କର ସେଟ୍ ୱାନ୍ର 20ଟି ପ୍ରଶ୍ନ। ଠିକ୍ ଅଛି, ମୋର ଆଶା ଆପଣ ନିଶ୍ଚିତ ଭାବରେ ଅବଜେକ୍ଟିଭ୍ ସେକ୍ସନରେ 20ରୁ 20 ନିଶ୍ଚିତ ଭାବରେ ରଖିବେ। ବର୍ତ୍ତମାନ ଆମେ ଦେଖିବା ସେଟ୍ ଟୁ। ସେଟ୍ ଟୁର ପ୍ରଥମ ପ୍ରଶ୍ନ ଦେଖିଦେବା। ନିମ୍ନଲିଖିତ ମିଶ୍ରଣ ମଧ୍ୟରୁ କେଉଁଟି ଏକ ଦ୍ରବଣ? ସେଟ୍ ୱାନ୍ରେ ଥିଲା କ'ଣ? କେଉଁଟି ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ଏଠି ଅଛି କେଉଁଟି ଏକ ଦ୍ରବଣ। ତ ବର୍ତ୍ତମାନ ଆର ଆମେ ରାଇଟ୍ ଆନ୍ସର୍ ଦେଖିବା। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କ ପାଇଁ ନା ସମୁଦ୍ର ଜଳ। ସମୁଦ୍ର ଜଳ ଗୋଟିଏ କ'ଣ ନା ଦ୍ରବଣ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ତରଳ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି? ସାଧାରଣ ତାପମାତ୍ରାରେ ନା ମାତ୍ର ଦୁଇଟି ମୌଳିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ଫେରମ୍ କେଉଁ ମୌଳିକର ଲାଟିନ୍ ନାମ? ଫେରମ୍ ହେଉଛି କ'ଣ ନା ଲୁହାର ଲାଟିନ୍ ନାମ ହେଉଛି ଫେରମ୍। 4 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ନା ଡାଲ୍ଟନଙ୍କ ପ୍ରସ୍ତାବିତ ମୌଳିକ ଅନୁସାରେ ଏଇ ଯେଉଁ ପ୍ରତୀକଟି କେଉଁ ମୌଳିକକୁ ସୂଚାଏ? ତ ପ୍ରତୀକ ସମ୍ବନ୍ଧୀୟ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ଆସୁଛି। ତ ତାର ରାଇଟ୍ ଆନ୍ସର୍ ଆମେ କହିପାରିବା ଯେ ସଲଫର। ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ ହେବ ସଲଫର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ପଲି ଆଟମିକ୍ ଆୟନ? ଠିକ୍ ଅଛି, ଏଇଟା ଆଟସିକ୍ ଲେଖା ହେଇଛି, ଏଇଟା ଆକ୍ଚୁଆଲି ପଲି ଆଟମିକ୍ ଆୟନ। ଠିକ୍ ଅଛି, ପରନ୍ତୁ ରାଇଟ୍ ଆନ୍ସର୍ କ'ଣ ହୋଇପାରିବ ନା NH4+। ଏଇଟା ଗୋଟେ ପଲି ଆଟମିକ୍ ଆୟନ, ଯେଉଁଟା ଏମୋନିଆକୁ ସୂଚାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା ଛଅଟି ଇଲେକ୍ଟ୍ରନ୍ ଓ ଛଅଟି ପ୍ରୋଟନ୍ ଥିବା ମୌଳିକର ନାମ କ'ଣ? ଇଲେକ୍ଟ୍ରନ୍ ଛଅଟି, ପ୍ରୋଟନ୍ ମଧ୍ୟ ଛଅଟି। ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା କାର୍ବନ। ନେକ୍ସଟ ଆମେ ଦେଖିବା, ଇଲେକ୍ଟ୍ରନ୍ର ଆବିଷ୍କାରକ ରୂପେ କେଉଁ ବୈଜ୍ଞାନିକଙ୍କୁ ବିବେଚନା କରାଯାଏ? ତ ଗୋଲ୍ଡଷ୍ଟାଇନ୍, ଟମସନ୍, ଚାଦୱିକ୍, ରଦରଫୋର୍ଡ। ତ ଇଲେକ୍ଟ୍ରନ୍ ଟମସନ୍ ଆବିଷ୍କାର କରିଥିଲେ। କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି? ଗୋଟେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 60 କିମି ହେଲେ ଏହାର ବେଗ ସେକେଣ୍ଡ ପ୍ରତି କେତେ ମିଟର? ତ ଘଣ୍ଟା ପ୍ରତି ଅଛି 60 କିମି, 60 କିମି କି ମିଟର କରାଯିବ ଏବଂ ଗୋଟିଏ ଘଣ୍ଟାକୁ ଆପଣ ସେକେଣ୍ଡ କରିବେ 3600 ସେକେଣ୍ଡ। ଠିକ୍ ଅଛି, ତ ଏମିତି କଲେ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? କାଲକୁଲେସନ୍ କଲେ 50/3। ତାପରେ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି? ଗୋଟିଏ ରେଳଗାଡ଼ିର ବେଗ ସେକେଣ୍ଡ ପ୍ରତି 20 ମିଟର ହେଲେ ଏହାର ବେଗ ଘଣ୍ଟା ପ୍ରତି କେତେ? ତ ଏକ ସେକେଣ୍ଡକୁ 20 ମିଟର ଦେଇଛି, ଆପଣ ବାହାର କରିବେ 3600 ସେକେଣ୍ଡକୁ କେତେ। ଓକେ, ତ ଏମିତି ବାହାର କଲେ ରାଇଟ୍ ଆନ୍ସର୍ ହେବ 72 କିମି। 72,000 ମିଟର ବାହାରିବ, ଏଇଟା 72 କିମି ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଆମେ ଦେଖିବା କ'ଣ ନା ଉପରକୁ ଏକ ବସ୍ତୁ ଫୋପାଡ଼ିବା କେଉଁ ପ୍ରକାର ଗତି? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ତ୍ୱରାନ୍ୱିତ, ଅସମତ୍ୱରାନ୍ୱିତ, ମନ୍ଦନ, ସମବେଗ। ଏଇଟା ମନ୍ଦନ ଗତି। ପରବର୍ତ୍ତୀ ପ୍ରଶ୍ନ ଆସିବ ଜୀବବିଜ୍ଞାନରୁ, ଆପଣଙ୍କ ପାଇଁ 10ଟି ପ୍ରଶ୍ନ ଅଛି ନା। କ୍ୱେଶ୍ଚନ୍ ନମ୍ବର 11 ଆମେ କ'ଣ ଦେଖିବା ନା ଜୀବର ଶ୍ରେଣୀ ବିଭାଗକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ ବା କ'ଣ କହନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଟ୍ୟାକ୍ସୋନମି। ନେକ୍ସଟ କ୍ୱେଶ୍ଚନ୍, କଲରା ପତରିଆ ବାଘର ବୈଜ୍ଞାନିକ ନାମଟି କ'ଣ? କଲରା ପତରିଆ ବାଘର ଯେଉଁ ଚାରୋଟି ଅପସନ୍ ଅଛି, ଫେଲିସ୍ ଲିଓ ତ ସିଂହ ପାଇଁ, ଫେଲିସ୍ ଡୋମେଷ୍ଟିକା ବିରାଡ଼ି ପାଇଁ, ଫେଲିସ୍ ଟାଇଗ୍ରିସ୍ ବାଘ ପାଇଁ। ତ ଆଉ ରହିଯାଉଛି ଫେଲିସ୍ ପାର୍ଡସ୍, ତ ଏଇଟା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 13ର ଏ, ଦ୍ୱିପଦ ନାମକରଣର ଦ୍ୱିତୀୟ ପଦ କାହାକୁ ବୁଝାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ନା। ଦ୍ୱିତୀୟଟା ଜାତିକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 14 ଅଛି। ତ ଆର ରାଇଟ୍ ଆନ୍ସର୍ ହେବ E.H. Haeckel. Next question ଅଛି କ୍ୱେଶ୍ଚନ୍ ନମ୍ବର 15, କେଉଁଟି ମନେରା ଶ୍ରେଣୀଭୁକ୍ତ? ତ କେଉଁଟି ମନେରା ଶ୍ରେଣୀଭୁକ୍ତ ଅଛି? ଚାରୋଟି ଅପସନ୍, ଡାଇଆଟମ୍, ସବୁଜ ଉଦ୍ଭିଦ, ଛତୁ, ମାଇକୋପ୍ଲାଜମ୍। ତ ମନେରା ଶ୍ରେଣୀଭୁକ୍ତ କେଉଁଠି ହେବ ବୋଲି ସେ କ୍ୱେଶ୍ଚନ୍ ହେଇଛି ନା, ଏଇଟା ଆମେ ଲେଖିପାରିବା ମାଇକୋପ୍ଲାଜମ୍। ପରବର୍ତ୍ତୀ ପ୍ରଶ୍ନ ଅଛି, କୋଷ ବିଭାଜନ କ୍ଷମ ବୋଲି କେଉଁ ବୈଜ୍ଞାନିକ କହିଥିଲେ ଯେ କୋଷ ବିଭାଜ୍ୟ ବା ବିଭାଜନ କ୍ଷମ? ଆର ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଭିର୍ଚ। କିଏ କହିଥିଲେ ନା ଭିର୍ଚ କହିଥିଲେ। କ୍ୱେଶ୍ଚନ୍ ନମ୍ବର 17, ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା କେଉଁ ସଂଖ୍ୟା ସବୁବେଳେ ସମାନ ରହିଥାଏ? ନା ଏଇଟା ହେଉଛି ଗୁଣସୂତ୍ର ସଂଖ୍ୟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁଟି ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ? ଏଇଟା ତ ଅପସନ୍ ଦେଖିବା ବି ଦରକାର ନାହିଁ, ଏମିତି ବି ଆପଣ କହିପାରିବେ ନା କୋଷ ଭିତ୍ତି। ଠିକ୍ ଅଛି, ଏଇଟା ଆକୃତି ଦିଏ, ଦୃଢ଼ତା ଦିଏ, ଯେଉଁଟାକି ଗଛର ବକଳ ରୂପେ କାର୍ଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 19, ଜୀବକୋଷର କେଉଁଟି ପୁଷ୍ଟିସାର ସଂଶ୍ଳେଷଣ କରିଥାଏ? କ୍ୱେଶ୍ଚନ୍ ନମ୍ବର 19 ନା rough ER। Rough ER means rough endoplasmic reticulum ବା ମସୃଣ, ସରି, ଅମସୃଣ, ରଫ୍ ଇଆର୍, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ନେକ୍ସଟ ଦେଖିବା 20, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା? ଆ ଭିତରୁ ରସଧାନୀ, ରାଇବୋଜୋମ୍, ବର୍ଣ୍ଣ ଲବକ, ହରିତ ଲବକ। ତ ରାଇଟ୍ ଆନ୍ସର୍ ହେଉଛି ହରିତ ଲବକ। ଯଦି ଅପସନ୍ ଥିବ ମାଇଟୋକଣ୍ଡ୍ରିଆ, ସେଇଟା ମଧ୍ୟ ଗୋଟିଏ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ତ ଏହି ପ୍ରକାର ଆମର ସମୁଦାୟ 40ଟି ପ୍ରଶ୍ନ ଦୁଇଟି ସେଟ୍ରେ ମୁଁ ଡିସ୍କସ୍ କଲି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଆବଶ୍ୟକ। ଓକେ, ତ ଆପଣ ଏଟାକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଏକ୍ଜାମକୁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ପରୀକ୍ଷାଟି ନିଶ୍ଚିତ ଭାବରେ ଭଲ ହେବ। ଧନ୍ୟବାଦ। ଏମିତି ନୂଆ ନୂଆ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ନେଇ ମୁଁ ପୁଣି ଆସିବି।